ହାଇ ଫ୍ରେଣ୍ଡସ୍, ଯେଉଁମାନେ ବି ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସିଏମ୍ କିଷାନ ଯୋଜନାରେ ଆବେଦନ ପୂର୍ବରୁ ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିଥାଏ। ତ ଯେଉଁମାନେ ବି ସିଏମ୍ କିଷାନରେ ଆବେଦନ କରିବେ, ସେମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଇଟା ମ୍ୟାଣ୍ଡେଟୋରି ଅଛି, କାରଣ ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ନ କଲେ ସିଏମ୍ କିଷାନରେ ଆପ୍ଲିକେସନ୍ ନେବ ନାହିଁ। ତ ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ କୃଷକ ଓଡ଼ିଶାରେ ଯଦି ଆପଣ କିଛି ବି ଭୁଲ ଭାଲ ରେଜିଷ୍ଟ୍ରେସନ କରୁଛନ୍ତି, ତ ଆପଣଙ୍କର ସିଏମ୍ କିଷାନ ରିଜେକ୍ଟ ହୋଇଯିବ। ତ ତେଣୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କିପରି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପୁରା ସଠିକ୍ ଭାବରେ ରେଜିଷ୍ଟ୍ରେସନ କରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଓ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସେଠାରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କିପରି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶାର ଯେଉଁ ଅଫିସିଆଲି ପୋର୍ଟାଲ ଅଛି, ସେଟାକୁ ଆସିବା ପାଇଁ ପଡ଼ିବ। ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି ଆପଣଙ୍କୁ ଲିଙ୍କ୍, ସେଠାରେ ଆପଣ କ୍ଲିକ୍ କରି ଆସିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ଟାଇପ୍ କରିପାରିବେ krushak.odisha.gov.in type କରିକି ଏ ପେଜ୍କୁ ଆସିବେ। ତ ଫ୍ରେଣ୍ଡସ୍, ଏ ପେଜ୍କୁ ଆସିଲା ପରେ ପ୍ରଥମେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ରହିବ, ଯେଉଁଠାରେ ପ୍ରଥମେ ଆପଣଙ୍କୁ ଆଧାର ନମ୍ବରରେ ଆପଣଙ୍କର ଯିଏ ବି ଫାର୍ମର ଅଛି, ତାର ଏଠି ଆଧାର ନମ୍ବରରେ ଆଧାର ନମ୍ବର ପୁଟ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍କୁ ଆସିବେ, ଯେଉଁଠାରେ କି ଆପଣଙ୍କର ଆଧାରରେ ଗୋଟେ OTP ଯିବ। ସେ OTPଟି ଭେରିଫାଏ ହୋଇଗଲା ପରେ ଆପଣ ଲଗ୍ଇନ୍ ହୋଇଯିବେ ପେଜ୍ରେ। ତ ଫ୍ରେଣ୍ଡ, ଲଗ୍ଇନ୍ ହୋଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ରହିବ ଡ୍ୟାସବୋର୍ଡ଼ଟି, ଯେଉଁଠାରେ ଆପଣଙ୍କର ପ୍ରୋଫାଇଲଟିକୁ ଫାର୍ଷ୍ଟ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ଆପଣ ସିଧାସଳଖ ଏଠାରେ ଭ୍ୟୁ ଆଉ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ଭ୍ୟୁ ଆଉ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିବ, ଯେଉଁଠାରେ କି ଆପଣଙ୍କର ଡିଟେଲ୍ସ ଫିଲ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପ୍ଲିକାଣ୍ଟ ନେମ୍ରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ଟି ଅଟୋମେଟିକାଲି ଶୋ ହୋଇଯିବ ଆପଣଙ୍କର ଆଧାର ବେସ୍ରେ। ଯାହା ବି ଆପଣଙ୍କର ଆଧାରରେ ଯାହା ଥିବ, ସେଇ ହିସାବରେ ଆପଣଙ୍କ ଆପ୍ଲିକାଣ୍ଟ ନେମ୍ରେ ଏଠାରେ ଆପ୍ଲିକାଣ୍ଟ ନେମ୍ଟି ଶୋ ହୋଇଯିବ। ଆଧାର ନମ୍ବରରେ ଆପଣଙ୍କ ଆଧାର ନମ୍ବର ଶୋ ହୋଇଯିବ। ଆପଣ ଏଠାରେ ଫାଦର ନେମ୍ରେ ଆପଣଙ୍କର ଯାହା ବାପାଙ୍କ ନାଁ ଥିବ, ଯିଏ ବି ଫାର୍ମର ଥିବ, ତାଙ୍କର ଫାଦର ନେମ୍ ଟାଇପ୍ କରିବେ। ତାପରେ ଫ୍ରେଣ୍ଡ, ଏଠାରେ ଫଟୋ ଅପଲୋଡ଼ କରିବା ପାଇଁ ଦେଇଛି। ଏଠାରେ ଫଟୋ ଅପଲୋଡ଼ରେ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଅପଲୋଡ଼ କରିବେ। ତାପରେ ଆପଣ ଜେଣ୍ଡରରେ ଆପଣ ଯଦି ମେଲ୍ ଥିବେ, ମେଲ୍ ଚୁଜ୍ କରିବେ। ଆପଣ ଯଦି ଫିମେଲ୍ ଥିବେ, ଏଠାରେ ଫିମେଲ୍ ଚୁଜ୍ କରିବେ। ଯଦି ଆପଣ ଏଠାରେ ଟ୍ରାନ୍ସଜେଣ୍ଡର ଥିବେ, ଟ୍ରାନ୍ସଜେଣ୍ଡର ଚୁଜ୍ କରିବେ। ଯାହା ବି ଆପଣଙ୍କର ଥିବ, ସେଇ ହିସାବରେ ଆପଣ ଏଠାରେ ଚୁଜ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ସେଇ ଟାଇପ୍ର ରହିଛି ଏଠାରେ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଅଟୋମେଟିକାଲି ଏଠାରେ ଶୋ ହୋଇଯିବ। ଆପଣଙ୍କର ଆଧାର ବେସ୍ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ଏଠାରେ ଶୋ ହୋଇଯିବ। ତାପରେ ଆପଣଙ୍କ ମୋବାଇଲ ନମ୍ବରରେ, ଆପଣ ମୋବାଇଲ ନମ୍ବରରେ ଯେଉଁ ମୋବାଇଲ ନମ୍ବର ଆପଣ ଆଧାରରେ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଏଠାରେ ଆପଣଙ୍କୁ ଶୋ ହୋଇଯିବ। ଆପଣ ଚାହିଁଲେ ଆକୁ ଚେଞ୍ଜ ମଧ୍ୟ କରିକିନା ଭେରିଫାଇ କରିପାରିବେ। ତ ମୋବାଇଲ ନମ୍ବରଟା ଏଠାରେ ଟାଇପ୍ କଲା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରଟି ଭେରିଫାଇ ହୋଇଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆସିବ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ଯେଉଁଟାକି ଆପଣଙ୍କର ଆଡ୍ରେସ୍ ପୂର୍ବରୁ ଆପଣଙ୍କର ସେକେଣ୍ଡାରୀ ଯଦି ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ଏଠାରେ ଦେଇପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ସିଧାସଳଖ ଏଠାରେ ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ ଯାହା ବି ମ୍ୟାରିଟାଲ ଷ୍ଟାଟସ୍ ଅଛି, ଆପଣ ମ୍ୟାରିଡ୍ ଥିଲେ ମ୍ୟାରିଡ୍ ଚୁଜ୍ କରିବେ। ଆପଣ ଯଦି ଅନମ୍ୟାରିଡ୍ ଥିବେ, ସିଙ୍ଗଲ ଚୁଜ୍ କରିବେ। ଡିଭୋର୍ସ ଥିଲେ ଡିଭୋର୍ସ ଚୁଜ୍ କରିବେ। ମାନେ ଛଅଟା କାଟାଗୋରୀ ଦିଆଯାଇଛି ଏଠାରେ, ଆପଣ ଯେକୌଣସି କାଟାଗୋରୀ ଚୁଜ୍ କରିପାରିବେ। ତ ଆପଣ ସୋସିଆଲ କାଟାଗୋରୀରେ ଆପଣଙ୍କର ଯାହା ବି କାଷ୍ଟ ଅଛି, ଆପଣ ଜେନେରାଲ ଥିଲେ ଜେନେରାଲ, OBC, SC, ST ଯାହା ଥିଲେ ଏଠାରେ ଚୁଜ୍ କରିନେବେ। ତାପରେ ରେସିଡେଣ୍ଟାଲ ଆଡ୍ରେସ୍ରେ ଏଠାରେ ଯେଉଁ ଦିଆହେଇଛି, ରେସିଡେଣ୍ଟାଲ ଆଡ୍ରେସ୍ରେ ଏଠାରେ ସିଧାସଳଖ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁଠାରେ ରହୁଛନ୍ତି, ତ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ଏଠି ଚୁଜ୍ କରିବେ। ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେଉଁ ସବୁ ଡିଷ୍ଟ୍ରିକ୍ଟ ଆସିବ, ଆପଣ ଚୁଜ୍ କରିନେବେ ଆପଣଙ୍କ ଡିଷ୍ଟ୍ରିକ୍ଟ। ସେଇ ଡିଷ୍ଟ୍ରିକ୍ଟ ଏଗେନଷ୍ଟ ଯେତିକି ବ୍ଲକ୍ ଥିବ, ସେଠାରେ ବ୍ଲକ୍ ଶୋ ହେବ। ଆପଣ ସେ ବ୍ଲକ୍ରୁ ଗୋଟେ ବ୍ଲକ୍, ଆପଣଙ୍କର ଯାହା ବ୍ଲକ୍ ଥିବ, ସେ ଚୁଜ୍ କରିନେବେ। ପଞ୍ଚାୟତ ବି ସେଇଭଳିଆ ଶୋ ହେବ, ଆପଣ ପଞ୍ଚାୟତ ଚୁଜ୍ କରିନେବେ। ପଞ୍ଚାୟତ ଏଗେନଷ୍ଟରେ ଆପଣଙ୍କର ଯାହା ବି ଗାଁ ନାଁ ଥିବ, ଏଠାରେ ଚୁଜ୍ ହେବ। ଆଉ କମ୍ପ୍ଲିଟ୍ ଆଡ୍ରେସ୍ରେ ଆପଣଙ୍କର ଏଠି ଆଡ୍ରେସ୍ରେ ଆପଣ ଆଟ୍ ପୋଷ୍ଟ ଆପଣ ପୁଣି ଥରେ ଏଟା ଟାଇପ୍ କରି ମଧ୍ୟ ପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଶୋ ହେବ ଡାଟା। ଯେତେବେଳେ ସେଭ୍ ଆଣ୍ଡ ନେକ୍ସଟ କରିବେ, ଆପଣଙ୍କ "Are you sure want to proceed for registration with the given details?" ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣ ନେକ୍ସଟ ପେଜ୍କୁ ପଳେଇ ଆସିବେ ପୁଣି ଥରେ। ଆପଣଙ୍କର ସେଭ୍ ହେଲା ପରେ ଏଠାରେ ଆପଣଙ୍କର ଇଏ ଡିଟେଲ୍ସ, ପୁରା ବ୍ୟାଙ୍କର ଡିଟେଲ୍ସ ଆପଣ ଏଠାରେ ଶୋ କରିବ। ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ IFSC code ଏଠାରେ ଚୁଜ୍ କରିବେ। IFSC କୋଡ଼୍ରେ ଯାହା ଆପଣଙ୍କର IFSC code ଥିବ, ଏଠାରେ ଟାଇପ୍ କରିଦେବେ। ଟାଇପ୍ କଲେ ମାନେ ଆପଣଙ୍କର ବ୍ୟାଙ୍କ ନାଁ ଆଉ ଆପଣଙ୍କର ବ୍ୟାଙ୍କର ବ୍ରାଞ୍ଚ ନେମ୍ ଦୁଇଟାକ ଶୋ ହୋଇଯିବ ଏଠାରେ। ତାପରେ ଆପଣ ଏଠାରେ ଆକାଉଣ୍ଟ ନମ୍ବର ଟାଇପ୍ କରିବେ। ଆକାଉଣ୍ଟ ନମ୍ବରରେ ଆପଣଙ୍କର ଆକାଉଣ୍ଟର ହୋଲ୍ଡର ନେମ୍, ଯିଏ ବି ଫାର୍ମର ଅଛନ୍ତି, ତାଙ୍କ ନାଁ ଏଠାରେ ଟାଇପ୍ କରିବେ। ତାଙ୍କର ବ୍ୟାଙ୍କ ଆକାଉଣ୍ଟଟି ସେଭିଂ ବା କରେଣ୍ଟ ଏଠାରେ ଚୁଜ୍ କରିନେବେ। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଯାହା ଦେଲେ, ସିଏ ଆକ୍ଚୁଆଲି ଫାର୍ମରର କିଏ, ଯଦି ନିଜର ହେଇଥିବ, ନିଜେ ଆକାଉଣ୍ଟ ହେଇଥିବ, ତାହେଲେ ସେଲ୍ଫ କରିବେ ବା ଅନ୍ୟ କାହା ଆକାଉଣ୍ଟ ଦେଇଥିଲେ ଏଠାରେ ସେଇ ହିସାବରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଦିଆଯାଇଛି।
ତାପରେ ଏଠାରେ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଏଠାରେ ଫାର୍ମର ଆପଣ କେଉଁ ଟାଇପ୍ର ରହିଛନ୍ତି, ଆପଣଙ୍କର କ'ଣ ଫାର୍ମର ଅଛି, ଆପଣ ଏଟା କ୍ରପ୍ ପ୍ରଡକ୍ସନ୍ ଅଛି ବା ଆପଣ ଏଗ୍ରିକଲଚର ଲେବର ଅଛନ୍ତି, ଆପଣଙ୍କର ଆକ୍ଟିଭିଟିସ୍ କ'ଣ ଅଛି, କ୍ରପ୍ ପ୍ରଡକ୍ସନ୍ ବା ଆନିମାଲ୍ ପ୍ରଡକ୍ସନ୍ ବା ଫିସିଂ ବା ଫରେଷ୍ଟରୀ, ଯାହା ବି ଥିବ। ଆପଣ ଯଦି କ୍ରପ୍ ପ୍ରଡକ୍ସନ୍ ଥିବ, ଏଠାରେ କ୍ରପ୍ ପ୍ରଡକ୍ସନ୍ ଉପରେ ଚୁଜ୍ କରିବେ। ଏଗ୍ରିକଲଚର ଉପରେ ତାପରେ ଆପଣ ଚୁଜ୍ କରିପାରନ୍ତି ଯଦି ଆପଣ ଏଗ୍ରିକଲଚର ଲେବର ଅଛନ୍ତି, ଯାହା ବି ଆପଣ କାଟାଗୋରୀ ଥିବ। ଆଉ ଯଦି ଅଦର ପ୍ରଫେସନାଲରେ ଆପଣ କିଛି ଅଛନ୍ତି, ତ ଆପଣ ଅଦର ପ୍ରଫେସନାଲ ଏଠାରେ ଚୁଜ୍ କରିପାରିବେ। ତ ଫ୍ରେଣ୍ଡ, ସେଇ ଭାବରେ ଏଠାରେ କ୍ରପ୍ ପ୍ରଡକ୍ସନ୍ ଉପରେ ଆପଣ ଚୁଜ୍ କଲା ମାତ୍ରେ ଆପଣ ସାଇଡ଼୍ରେ ଶୋ ହୋଇଯିବ ଆପଣ ଲ୍ୟାଣ୍ଡ ହୋଲ୍ଡର ବା ଆପଣ ସେୟାର କ୍ରପର ବା ଆପଣଙ୍କର ଟେନାଣ୍ଟ। ଯଦି ଆପଣଙ୍କର ଲ୍ୟାଣ୍ଡ ଅଛି, ତ ଆପଣ ଲ୍ୟାଣ୍ଡ ହୋଲ୍ଡର ଉପରେ କ୍ଲିକ୍ କରିବେ। ଲ୍ୟାଣ୍ଡ ହୋଲ୍ଡର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଆପଣ ଜମି ପଟ୍ଟା ଦେବା ପାଇଁ ପଡ଼ିବ, ଜମି ପଟ୍ଟାର ଡିଟେଲ୍ସ, ତ ଲ୍ୟାଣ୍ଡ ହୋଲ୍ଡର ଚୁଜ୍ କଲେ ଜମି ପଟ୍ଟା ଆପଣଙ୍କୁ ରେଡ଼ି କରି ରଖିଥିବେ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଯଦି ଆପଣ ଅଦର ପ୍ରଫେସନ୍ର କିଛି କରୁଛନ୍ତି, ତ ଏଟା ଅଦର ପ୍ରଫେସନ୍ରେ ଆପଣଙ୍କର ଚୁଜ୍ କରିନେବେ। ଅଦର ପ୍ରଫେସନ୍ ବିଭିନ୍ନ କାଟାଗୋରୀ ଦିଆଯାଇଛି। ତ ଫ୍ରେଣ୍ଡସ୍, ମୁଁ ସଜେଷ୍ଟ କରିବି, ଯେଉଁମାନେ ଫାର୍ମର ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଭେଜିଟେବଲ୍ ଭେଣ୍ଡର ଚୁଜ୍ କରନ୍ତୁ। ଅନ୍ୟ ପ୍ରଫେସନ୍ ବହୁତ ଦିଆଯାଇଛି, କିନ୍ତୁ ଆପଣ ଭେଜିଟେବଲ୍ ଭେଣ୍ଡର ଚୁଜ୍ କଲେ ଆପଣଙ୍କର ଠିକ୍ ରହିବ। ତ ଫ୍ରେଣ୍ଡ, ନେକ୍ସଟ ତାପରେ ଆପଣଙ୍କୁ ଆସିଯିବ ଆପଣଙ୍କର କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ। ଏଠାରେ ଆପଣଙ୍କୁ ଲ୍ୟାଣ୍ଡର ପୁରା ପର୍ଟିକୁଲାର ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ନାଁ ଏଠାରେ ଚୁଜ୍ କରିବେ। ତାପରେ ତହସିଲ, ସେ ଡିଷ୍ଟ୍ରିକ୍ଟ ଯାହା ବି ତହସିଲ ଥିବ, ସେ ତହସିଲ ଡିଷ୍ଟ୍ରିକ୍ଟ ନାଁ ଚୁଜ୍ କଲା ପରେ ଅଟୋମେଟିକାଲି ତହସିଲ ପଳେଇ ଆସିବ। ତାପରେ ଫ୍ରେଣ୍ଡ, ତହସିଲ ଆସିଲା ପରେ ଆପଣ RI circle ମଧ୍ୟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଗାଁ ନାଁ ଚୁଜ୍ କରିଦେବେ। ଗାଁ ନାଁ ଚୁଜ୍ କଲା ପରେ ଏଠାରେ ଆପଣ ଜମି ଖାତା, ଯେଉଁ ପ୍ଲଟ୍ ଖାତା ନମ୍ବର ଦେଇଦେବେ, ଯେଉଁଟାକି ପଟ୍ଟାରେ ଥିବ, ପ୍ଲଟ୍ ନମ୍ବର ଦେଇଦେବେ। ଭେରିଫାଏ କଲେ, ଭେରିଫାଏ କରିବା ମାତ୍ରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଡିଟେଲ୍ସଟି ଏଠାରେ ଶୋ ହୋଇଯିବ। ତ ଶୋ ହୋଇଗଲା ପରେ ଫ୍ରେଣ୍ଡସ୍, ଆପଣ ଏଇଟା "Your land has been successfully verified by Bhulekh"। ଭୂଲେଖରୁ automatically data ଫେଚ୍ କରିନେବ। ଫେଚ୍ କରିସାରିଲା ପରେ ଆପଣଙ୍କର ଏଠାରେ ନାଁ ଶୋ ହେବ, ଲ୍ୟାଣ୍ଡଟି କାହା ନାଁରେ ଅଛି, ଯେଉଁ ପଟ୍ଟା ନମ୍ବର ଆଉ ଖାତା ନମ୍ବର ଦେଇଥିବେ, ସେ ନାଁଟି ଏଠାରେ ଶୋ ହୋଇଯିବ। ଆପଣ ସେ ନାଁଟିକୁ ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଫାର୍ମର ସହିତ ତାର ରିଲେସନ୍ କ'ଣ ଅଛି, ନିଜେ ପଟ୍ଟା ଯଦି ଯିଏ ଫାର୍ମର ତା ନାଁରେ ଥିବ, ସେଲ୍ଫ କରିବେ, ନହେଲେ ଯିଏ ବି ତାଙ୍କର ବାପା, ଦାଦା ଯାହା ଥିବ, ଏଠାରେ ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଆପଣ ସେଇଟା ପରେ ଏ ଦେଖନ୍ତୁ, ଏଇଟା ଦେଇଛି ବିଭିନ୍ନ କାଟାଗୋରୀ, ଫାଦର, ମଦର, ସ୍ପାଉସ୍, ଯାହା ବି ଯିଏ ବି ଲ୍ୟାଣ୍ଡ ହୋଲ୍ଡର ଥିବ, ତାଙ୍କର ନାଁ ତାହା ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡ, ଏଠାରେ ଅଛି ଆମର ଲ୍ୟାଣ୍ଡ ହୋଲ୍ଡିଂ ଏରିଆ, ଅଟୋମେଟିକାଲି ପଳେଇ ଆସିବ। ଆପଣ କେତିକି ଏରିଆରେ ଫାର୍ମିଂ କରନ୍ତି, ଏଠାରେ ଚୁଜ୍ କରିନେବେ। ଯଦି ଆପଣ ଟୋଟାଲ୍ ଏରିଆରେ ଫାର୍ମିଂ କରନ୍ତି, ତ ଏଇ ଆମାଉଣ୍ଟଟା, ଏଇ ନମ୍ବରଟାକୁ ଏଠିକି ପୁଟ୍ କରିଦେବେ। ତାପରେ ମ୍ୟୁଟେସନ୍ ଡେଟ୍ ଆପଣଙ୍କର ପଟ୍ଟାରେ ଥିବ, ଯେଉଁ ତାରିଖରେ ଆପଣ ମ୍ୟୁଟେସନ୍ ହେଲା, ମ୍ୟୁଟେସନ୍ ଡେଟ୍ ଚୁଜ୍ କରିନେବେ। ଲ୍ୟାଣ୍ଡ ଟାଇପ୍, ଆପଣଙ୍କର ଲ୍ୟାଣ୍ଡ ଟାଇପ୍ କ'ଣ ଅଛି, ଲୋ ଲ୍ୟାଣ୍ଡ ନା ମିଡ଼ିୟମ୍ ଲ୍ୟାଣ୍ଡ, ଯାହା ବି ଥିବ, ଆପଣ ସେଟାକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟରେ ଆସିବ ଲ୍ୟାଣ୍ଡ ଲୋକେସନ୍, ଆପଣଙ୍କର ରୁରାଲ୍ ଏରିଆ ନା ଅର୍ବାନ୍ ଏରିଆ, ସେଇ ହିସାବରେ ଆପଣ ଏଠି ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟରେ ଆସିବ ଆପଣଙ୍କର କ'ଣ ଚାଷ କରନ୍ତି, ଖରିଫ କ୍ରପ୍, ରବି କ୍ରପ୍ ଆଉ ସମର କ୍ରପ୍ରେ କ'ଣ କ'ଣ କରନ୍ତି। ତ ଯେଉଁମାନେ ଧାନ ଆଉ ମୁଗ କରୁଛନ୍ତି, ଧାନ, ମୁଗ, ଏଠାରେ ପ୍ୟାଡି ଆଉ ଗ୍ରୀନ୍ ଗ୍ରାମ ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ଆସିବ। ଫାର୍ମିଂ ଚୁଜ୍ କଲା ପରେ ଆପଣ ଫାର୍ମିଂ ଇକ୍ୱିପମେଣ୍ଟସ୍ ଆପଣଙ୍କ ପାଖରେ କ'ଣ ଅଛି, ତ ଯଦି କିଛି ନାହିଁ, ତାହେଲେ ଏଠି ନନ୍ ଚୁଜ୍ କରିବେ। ଫାର୍ମିଂ ଇକ୍ୱିପମେଣ୍ଟସରେ not available ଆପଣ ଚୁଜ୍ କରିପାରିବେ। Not available କଲା ପରେ ନେକ୍ସଟ ପେଜ୍କୁ ଆସିବେ। ନେକ୍ସଟ ପେଜ୍ରେ ଆପଣଙ୍କର ଡିକ୍ଲାରେସନ୍ ଦିଆଯିବ, ଯେଉଁଠାରେ କି ଆପଣ ଚେକ୍ ବକ୍ସରେ, ଡିକ୍ଲାରେସନ୍ ଚେକ୍ ବକ୍ସ, ଏଠି ଦେଖନ୍ତୁ, ଡିକ୍ଲାରେସନ୍ ଚେକ୍ ବକ୍ସ ଟିକ୍ ମାର୍କ କରିବେ ଆଉ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ସବମିଟ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଗୋଟେ ଆଲର୍ଟେସନ୍, "Are you sure want to proceed with the for document submission with the given details?" ତ ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କର farmer ID, "Your application has been submitted", application ID ଆସିଯିବ। ଆପଣଙ୍କୁ ଦୁଇଟା PDF download କରିବା ପାଇଁ ଦେଇଦେବ, ଗୋଟେ ଆପ୍ଲିକେସନ୍ ID ଆଉ ଗୋଟେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫର୍ମର ଡିଟେଲ୍ସ। ତ ଫ୍ରେଣ୍ଡସ୍, ଇଏ ଥିଲା କୃଷକ ଓଡ଼ିଶା ପୋର୍ଟାଲର ପୁରା ରେଜିଷ୍ଟ୍ରେସନ୍ ଡିଟେଲ୍ସ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।